ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ ଏବଂ ସର୍ବୋଚ୍ଚ ସ୍ଥାନରେ ସ୍ଥାନିତ। ଜଣେ ଆଦିବାସୀ ଝିଅ ଜୀବନବ୍ୟାପୀ ସଂଘର୍ଷ ଓ ସାଧନା ଫଳରେ ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାତ୍ରା କରିଛନ୍ତି। ସେହି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗର ଜଣେ ବରିଷ୍ଠ ମନ୍ତ୍ରୀ ଅଖିଳ ଗିରି ନନ୍ଦୀଗ୍ରାମର ଏକ ସାଧାରଣ ସଭାରେ ରାଷ୍ଟ୍ରପତିଙ୍କ ବର୍ଣ୍ଣ ରୂପ ନେଇ ଅଶାଳୀନ, ଅଭଦ୍ରୋଚିତ, ଅପମାନଜନକ, ଅରୁଚିକର ଭାଷଣ ଓ ମନ୍ତବ୍ୟ ଦେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ରାଷ୍ଟ୍ରପତିଙ୍କୁ ଅସମ୍ମାନ ନେଇ ସାରା ଦେଶରେ ଦଳମତ ନିର୍ବିଶେଷରେ ଅସନ୍ତୋଷର ବହ୍ନି ଜଳୁଛି। ଓଡ଼ିଶା ସମେତ ମୟୂରଭଞ୍ଜର କୋଣ ଅନୁକୋଣରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଲିଙ୍ଗ, ବର୍ଣ୍ଣ, ଶରୀରର ଗଠନ ଭଗବାନଙ୍କର ସୃଷ୍ଟି, ଏହା କାହାରି ହାତରେ ନାହିଁ। ଜଣେ ପଶ୍ଚିମବଙ୍ଗ ସରକାରଙ୍କ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ହୋଇ ଜଣେ ଉଚ୍ଚ ଶିକ୍ଷିତା, ସର୍ବୋଚ୍ଚ ସ୍ଥାନରେ ସ୍ଥାନିତ ଆଦିବାସୀ ବର୍ଗର ମହିଳାଙ୍କୁ ଏଭଳି ଅରୁଚିକର ମନ୍ତବ୍ୟ ଦେବା କେତେଦୂର ଯଥାର୍ଥ? ଜାଣିଶୁଣି ଏଭଳି ତାଚ୍ଛଲ୍ୟ, ଲାଞ୍ଛିତ ଓ ଅପମାନିତ କରିବାର ହୀନ ପ୍ରୟାସ କରିଥିବା ପଶ୍ଚିମବଙ୍ଗ ସରକାର ମନ୍ତ୍ରୀ ଅଖିଳ ଗିରିଙ୍କ ବିରୁଦ୍ଧରେ ବିଜେପି ପକ୍ଷରୁ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ନେତୃବୃନ୍ଦ କହିଥିଲେ, ତୁରନ୍ତ ପଶ୍ଚିମବଙ୍ଗ ସରକାର ସମ୍ବିଧାନର ମର୍ଯ୍ୟାଦା ଉଲ୍ଲଂଘନ କରିଥିବା ମନ୍ତ୍ରୀ ଅଖିଳ ଗିରିଙ୍କୁ ବରଖାସ୍ତ କରିବା, ଅଖିଳ ଗିରି କ୍ଷମା ପ୍ରାର୍ଥନା ମାଗିବା ଏବଂ ତାଙ୍କ ବିରୁଦ୍ଧରେ ଆଇନ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି କହିଥିଲେ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ନେତୃତ୍ୱରେ ଏହି ଦାବିପତ୍ର ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଥିରେ ରାଜ୍ୟ ବିଜେପି ସମ୍ପାଦକ ନବୀନ କୁମାର ରାମ, ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ମନୋଜ ଦାସ, ବିକାଶ କୁମାର ମହାନ୍ତ, ସଞ୍ଜୀବ କୁମାର ମହାନ୍ତି, ମିନତୀ ବାସ, ଶଶାଙ୍କ କୁମାର, ସୁନୀଲ କୁମାର ମହାନ୍ତ, ସୂର୍ଯ୍ୟମଣି ହାଁସଦା ପ୍ରମୁଖ ଉପସ୍ଥିତ ରହି ତୁରନ୍ତ ତାଙ୍କୁ ମମତା ସରକାର ମନ୍ତ୍ରୀ ପଦରୁ ବରଖାସ୍ତ କରିବା, ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା, ଆଇନ ଅନୁସାରେ ଦଣ୍ଡିତ କରାଯାଉ ବୋଲି ଦାବି କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।